କେରଳକୁ କରୋନା ଭୟ। ଦେଶର ସର୍ବାଧିକ କରୋନା ସଂକ୍ରମିତ କେରଳରୁ ଚିହ୍ନଟ। ଯେତେବେଳେ ଦେଶରେ ପ୍ରଥମେ କରୋନା କେସ୍ ସାମ୍ନାକୁ ଆସିଥିଲା, ଏହି ପ୍ରଥମ କେସ୍ ଥିଲା କେରଳରୁ। ଏହାରି ମଧ୍ୟରେ ତିନିଟି ଲହର ଆସିସାରିଥିବା ବେଳେ ସମ୍ଭାବ୍ୟ ଚତୁର୍ଥ ଲହର ପାଇଁ ମୁକାବିଲା ଚାଲିଛି। ଏବେ ବି ଅଧିକ ସଂକ୍ରମିତ କେରଳରୁ ଚିହ୍ନଟ ହେଉଛନ୍ତି। ଚଳିତ ବର୍ଷ ଡିସେମ୍ବର 23 ତାରିଖରୁ ଦେଶରେ ଯେଉଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କେବଳ କେରଳରୁ ହିଁ ସାମ୍ନାକୁ ଆସିଛି 38% ମାମଲା। 83% ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଗତବର୍ଷ ଦେଶରେ ଯେତେବେଳେ ଅକ୍ଟୋବର ମାସରେ 64,357 ସଂକ୍ରମିତ ଚିହ୍ନଟ ହୋଇଥିଲେ, ସେତେବେଳେ କେରଳରୁ ଥିଲେ 24% ସଂକ୍ରମିତ। ସେହିପରି ଏହି ସମୟରେ ଦେଶରେ 366 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେରଳରୁ ଏହି ସଂଖ୍ୟା ଥିଲା 60%। ନଭେମ୍ବର ମାସରେ ଦେଶରେ 19,204 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେରଳରୁ ଚିହ୍ନଟ ହୋଇଥିଲେ 22%। ସେହିପରି 176 ଜଣଙ୍କର ଜୀବନ ନେଇଥିଲା କରୋନା। କେବଳ କେରଳରୁ 63% ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହି ସଂଖ୍ୟା ହିଁ ବୟାନ କରୁଛି କେରଳରୁ ଚିହ୍ନଟ ହେଉଛନ୍ତି ସର୍ବାଧିକ ସଂକ୍ରମିତ। ସେପଟେ କୋଭିଡର ସମ୍ଭାବ୍ୟ ଲହର ପୂର୍ବରୁ ପ୍ରସ୍ତୁତି, ଭାଇରସ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ଦେଶ। ସମସ୍ତ ରାଜ୍ୟର ମେଡିକାଲ ବ୍ୟବସ୍ଥା ଏବଂ ସ୍ଥିତି ପରଖିଛନ୍ତି କେନ୍ଦ୍ର ସରକାର। ଆଉ ବ୍ୟବସ୍ଥାର ତଦାରଖ ପାଇଁ ସାରା ଦେଶରେ ମକଡ୍ରିଲ୍ ହୋଇଛି। କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲକୁ ଯାଇ ସ୍ଥିତି ପରଖିଥିଲେ। ଜିଲ୍ଲା ସ୍ତରରେ ହସ୍ପିଟାଲ ଏବଂ ମେଡିକାଲ କଲେଜରେ bed, oxygen, ICU, Covid kit, ଔଷଧ, ଭେଣ୍ଟିଲେଟର, PPE kit ସହ ସ୍ୱାସ୍ଥ୍ୟ କର୍ମଚାରୀ ନେଇ ମକଡ୍ରିଲ୍ ହୋଇଛି ଏବଂ ବ୍ୟବସ୍ଥା ଥିବା ତଥ୍ୟକୁ କେନ୍ଦ୍ର ସରକାରଙ୍କର କୋଭିଡ ପୋର୍ଟାଲରେ ଅପଲୋଡ କରିବେ ଜିଲ୍ଲା ପ୍ରଶାସନ। ଆମ ରାଜ୍ୟରେ ମଧ୍ୟ ମକଡ୍ରିଲ୍ ହୋଇଛି। ଏସ୍ସିବିର କୋଭିଡ ହସ୍ପିଟାଲ ନମ୍ବର 4ରେ 15ଟି ଆଇସିୟୁ ବେଡ୍ ସହ 5ଟି ସାଧାରଣ ଶଯ୍ୟା ରହିଛି। 3ଟି ସିଫ୍ଟରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେପଟେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ମୁଖ୍ୟତଃ କୋଭିଡ ଟେଷ୍ଟିଂ କରାଯାଇଥାଏ, ସେଥିପାଇଁ ଆଇସୋଲେସନ ରୁମ୍ ପ୍ରସ୍ତୁତ ଅଛି ଏବଂ ହକି ବିଶ୍ୱକପ୍ ପାଇଁ କଟକ, ଭୁବନେଶ୍ୱର, ରାଉରକେଲାରେ ଟେଷ୍ଟିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କରୋନା ନାଜାଲ ଭ୍ୟାକ୍ସିନର ଦର ସ୍ଥିରୀକୃତ ହୋଇଛି। ଘରୋଇ ହସ୍ପିଟାଲଗୁଡ଼ିକୁ ଗୋଟିଏ ଡୋଜ୍ ପିଛା 800 ଟଙ୍କା ଦେବାକୁ ପଡ଼ିବ।